This time the bullet won't miss. ଅର୍ଥାତ୍ ଏଥର ଗୁଳି ଲକ୍ଷ୍ୟରୁ ବିଚ୍ୟୁତ ହେବ ନାହିଁ। ଇରାନର ଗଣମାଧ୍ୟମ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି ଚେତାବନୀ ଦେଉଛି। ମୁଁ ଆପଣଙ୍କୁ ମନେ ପକାଇଦେବି, 2024 ଜୁଲାଇ ଯେତେବେଳେ ଆମେରିକାରେ ନିର୍ବାଚନ ଥିଲା, ଡୋନାଲ୍ଡ ଟ୍ରମ୍ପ ପେନ୍ସିଲଭାନିଆରେ ଏକ ନିର୍ବାଚନୀ ରାଲିରେ ସାମିଲ ଥିଲେ। ତାଙ୍କ ଉପରକୁ ଗୁଳି ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ବୁଲେଟଟି ତାଙ୍କ କାନର ଅତି ନିକଟତର ହୋଇ ଖସି ଯାଇଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ବଞ୍ଚି ଯାଇଥିଲେ। ଇରାନର ସରକାରୀ ଗଣମାଧ୍ୟମ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଫଟୋକୁ ଟିଭି ମିଡିଆରେ ଦେଖେଇଛି ଏବଂ ଏଇ ମେସେଜ ପର୍ସିଆନ ଲାଙ୍ଗୁଏଜରେ ଲେଖାଯାଇଛି ବା ପର୍ସିଆନ ଇରାନିଆନ ଭାଷାରେ ଲେଖାଯାଇଛି ଯେ "This time the bullet won't miss", ଅର୍ଥାତ୍ ଏଥର ଗୁଳି ଲକ୍ଷ୍ୟରୁ ବିଚ୍ୟୁତି ହେବ ନାହିଁ। ଅର୍ଥାତ୍ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାର ଇଏ ଗୋଟିଏ ବଡ଼ ଧରଣର ଥ୍ରେଟ୍ ବୋଲି ଆପଣ କହିପାରିବେ, ଯାହାକୁ ନେଇ ଆଜି ସକାଳୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଜୋରଦାର ଚର୍ଚ୍ଚା କରୁଛି ଏବଂ ଇଣ୍ଟରନେଟରେ ଏଇ ଚର୍ଚ୍ଚା ହେଉଛି ଯେ ଇରାନ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ, ଗଣମାଧ୍ୟମ ଯାହା ଇରାନର ସରକାରୀ ଗଣମାଧ୍ୟମ ରହିଛି ତା ଦ୍ୱାରା ଆମେରିକାର ରାଷ୍ଟ୍ରପତିଙ୍କୁ ସିଧାସଳଖ ଖୋଲା ଧମକ। ଆପଣ ଦେଖିପାରୁଥିବେ ଯେ Islamic Republic State TV just cross the red line, airing an image of President Trump after an attempt assassination by the regime, along with a Persian message reading, "This time the bullet won't miss. This is a direct threat against the president." ଅର୍ଥାତ୍ ଆପଣ ଦେଖନ୍ତୁ, ସେଇ ସମୟର ଚିତ୍ର ବି ଏଠି ସାମିଲ ଅଛି, ଯୋଉଥିରେ ପର୍ସିଆନ ଭାଷାରେ ବା ଇରାନିଆନ ଭାଷାରେ ସିଧାସଳଖ ଲେଖାଯାଇଛି ଯେ ଏଥର ଗୁଳି ଲକ୍ଷ୍ୟରୁ ବିଚ୍ୟୁତ ହେବ ନାହିଁ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଇଏ ଗୋଟିଏ ଆକ୍ରମଣର ଆପଣ କହିପାରିବେ ଭୟ ଦେଖାଯାଇଛି, ଧମକ ଦିଆଯାଇଛି ଏବଂ ତାଙ୍କୁ ମନେ ପକେଇ ଦିଆଯାଇଛି ଯେ କୋଉଭଳି ଜୁଲାଇ ମାସ 2024ରେ ଯେତେବେଳେ ଆପଣ ଇଲେକ୍ସନ ଲଢୁଥିଲେ ଏବଂ ପେନ୍ସିଲଭାନିଆରେ ଯେତେବେଳେ ଆପଣ ନିଜର ରାଲିରେ ଥିଲେ, ଯେମିତି ଗୁଳି ଦ୍ୱାରା ଆଟାକ୍ କରାଯାଇଥିଲା, ସେଥରକ ଆପଣ ବଞ୍ଚି ଯାଇଥିଲେ। ଏଥରକ କିନ୍ତୁ ବୁଲେଟ ମିସ୍ କରିବନି ଆପଣଙ୍କୁ। ଇଏ ଖୋଲା ଖୋଲି ଧମକ ପରେ ମୁଁ ଆପଣଙ୍କୁ ସିଧାସଳଖ ତେହରାନ ଟାଇମ୍ସକୁ ନେଇଯାଉଛି। ତେହରାନ ଟାଇମ୍ସର ହେଡଲାଇନ ଆପଣ ଦେଖନ୍ତୁ। ତେହରାନ ଟାଇମ୍ସ ସିଧାସଳଖ କହୁଛି ଯେ ଆମ ପାଖରେ ଏବେ ମିସାଇଲର ଗୋଟିଏ ବଡ଼ ଭଣ୍ଡାର ଅଛି। ଆମେ ଆଉ ଡୋନାଲ୍ଡ ଟ୍ରମ୍ପକୁ ଡରିବାର କୌଣସି ମାନେ ଡରିବାର କୌଣସି, ଭୟ କରିବାର କୌଣସି କାରଣ ହିଁ ନାହିଁ। ଏବଂ କାତାରର ଗୋଟିଏ ସ୍ପଷ୍ଟ ଓପିନିଅନ ୟାକୁ କୁହାଯାଉଛି, ଯୋଉଠି ତେହରାନ ଟାଇମ୍ସ ନିଜେ ସାମିଲ କରିଛି। ତାର ତଳେ ଯଦି ଆପଣ ଦେଖିବେ ଯେ କାତାର ଏକଥା କହୁଛି, ଯଦି ୟୁଏସଏ ଆକ୍ରମଣ କରେ ତାହେଲେ ଯୋଉ ରିଜନାଲ ଟେନସନ ଅଛି ତାହା ବଢିଯିବ। ୟାରି ଭିତରେ କୂଟନୈତିକ ସ୍ତରରେ ଏବଂ ଖୋଲାଖୋଲି ଭାବେ ଇରାନକୁ ମଧ୍ୟ କିଛି ଯୋଉ ମିଡିଲ ଇଷ୍ଟର କଣ୍ଟ୍ରି ଅଛି ସେମାନେ ସମର୍ଥନ ଦେଇଛନ୍ତି। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଫଟୋ, ମୁଁ ଯୋଉ ଫଟୋ କଥା ଆପଣଙ୍କୁ କହୁଥିଲି, କାନ ପାଖରେ ଗୁଳି ବାଜି କ୍ରସ୍ କରିଯାଇଥିଲା। ଆପଣଙ୍କର ଯଦି ମନେ ଥିବ, ଇଲେକ୍ସନର ରାଲିର ସମୟରେ ଏଇ ଫଟୋ ଇରାନିଆନ ର ଯୋଉ ସରକାରୀ ଗଣମାଧ୍ୟମ ଅଛି ସେଠି ପ୍ରକାଶ ପାଇଥିଲା ଏବଂ ଟ୍ରମ୍ପକୁ ସିଧାସଳଖ ଆପଣ କହିପାରିବେ ହତ୍ୟା ପାଇଁ ଗୋଟେ ବଡ଼ ଥ୍ରେଟ୍ ଏଇଭଳି ଭାବେ ୟାକୁ ଦେଖାଯାଉଛି। ଆପଣ ରଏଟର୍ସର ମୁଁ ବାରମ୍ବାର କହୁଛି, କାରଣ ଯେତେବେଳେ ଆମେ ଇରାନର କଥା କହୁଛେ, ଇରାନ ଭିତରୁ ଆପଣଙ୍କର କୌଣସି ପ୍ରକାର ବିଦେଶୀ ଗଣମାଧ୍ୟମ ଗୁଡ଼ିକ ବା ସାମ୍ବାଦିକମାନେ ଯାଇ ରିପୋର୍ଟିଂ କରିବା ଗୋଟିଏ ପ୍ରକାର ଅସମ୍ଭବ ଏବଂ ଯେତିକି ଇରାନ ସରକାର ଇନଫର୍ମେସନ ଦେବେ ତାହା ଇରାନର ସରକାରୀ ଗଣମାଧ୍ୟମରେ ଆସିବ ଏବଂ ଇଏ ତେହରାନ ଟାଇମ୍ସ ଭଳି ଖବରକାଗଜରେ ଯାହା ହେଡଲାଇନ୍ସ ଆସିବ ଏବଂ ଇଏ ଖବରକାଗଜ ଗୁଡ଼ିକ ଇରାନର ଆୟତୁଲ୍ଲା ଅଲି ଖମିନେଇଙ୍କ ଶାସନ ସପକ୍ଷରେ ହିଁ ଅଧିକାଂଶ ନ୍ୟୁଜ୍ ପରିବେଷଣ କରନ୍ତି। କାରଣ ଆପଣ ଯଦି କହିବେ ଯେ 1979 ପରଠୁ ଯେତେବେଳେ ଶାହାଙ୍କ ଶାସନ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଇସଲାମିକ ରିପବ୍ଲିକ ବା ଇସଲାମିକ ବିପ୍ଳବ ପରେ ଇରାନରେ ଯେତେବେଳେ ଇସଲାମିକ ଶାସନ ଆସିଲା, ସେବେଠାରୁ ଇରାନରେ ମିଡିଆ ଉପରେ ବି କଣ୍ଟ୍ରୋଲ ଅଛି। ତେଣୁକରି ରଏଟର୍ସ ଏକଥା କହୁଛି ଯେ ୱେଷ୍ଟର୍ଣ୍ଣ ମିଲିଟାରୀର ଅଫିସର ମାନେ ଏକଥା କହୁଛନ୍ତି ଯେ ଆମେରିକାର ଆଟାକ୍ ଅତି ନିକଟତର, ଅର୍ଥାତ୍ ଖୁବ୍ ଶୀଘ୍ର ଆମେରିକା ଆଟାକ୍ କରିପାରେ ବୋଲି ରଏଟର୍ସର ଯୋଉ ପ୍ରତିନିଧି ମାନେ ୱେଷ୍ଟର୍ଣ୍ଣ ମିଲିଟାରୀ ଅଫିସରଙ୍କ ସହିତ କଥା ହେଇଛନ୍ତି, ସେମାନେ ଏକଥା ସିଧାସଳଖ କହୁଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ଏକଥା ବି ଦାବି କରୁଛନ୍ତି ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ ଯେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନେ ଲଗାତାର ପ୍ରୋଟେଷ୍ଟ କରନ୍ତୁ ଏବଂ ରାସ୍ତା ଉପରେ ଠିଆ ହୋଇ ରୁହନ୍ତୁ, ଇରାନର ସରକାରୀ ଇନଷ୍ଟିଟ୍ୟୁସନକୁ କବ୍ଜା କରନ୍ତୁ, ଆମେରିକା ଖୁବ୍ ଶୀଘ୍ର ସାହାଯ୍ୟ ପଠେଇବ ଏବଂ ଯେତେବେଳେ ଆମେ ଇରାନରେ ଫାଶୀର କଥା କୁହାଯାଉଥିଲା ଯେ ଯେଉଁମାନେ ସରକାରଙ୍କ ବିରୋଧରେ ପ୍ରୋଟେଷ୍ଟ କରୁଥିଲେ ସେମାନଙ୍କୁ ଈଶ୍ୱରଙ୍କ ବିରୋଧୀ ବୋଲି କୁହାଗଲା, ଆଲ୍ଲାଙ୍କ ବିରୋଧରେ ଏମାନେ ଯୁଦ୍ଧ କରୁଛନ୍ତି ବୋଲି କୁହାଗଲା ଏବଂ ସିଧାସଳଖ ଏ ମେସେଜ ଇରାନ ଭିତରୁ ଆସିଲା ଯେ ଯେଉଁ ପ୍ରୋଟେଷ୍ଟର ମାନଙ୍କୁ ଶୀଘ୍ର ଏମାନଙ୍କର ବିଚାର କରାଯିବ ଏବଂ ଫାଶୀ ଦିଆଯିବ, ଯାହାକୁ ଡୋନାଲ୍ଡ ଟ୍ରମ୍ପ ବିରୋଧ କରିଥିଲେ ଏବଂ ଏଭଳି ଘଟଣା ଘଟିଲେ ଭୟଙ୍କର ସ୍ଥିତି ଇରାନ ପାଇଁ ହେବ ବୋଲି କହିଥିଲେ। ତାପରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେରିକାର ଇଏ କଡ଼ା ଚେତାବନୀ ପରେ ଇରାନରେ ପ୍ରୋଟେଷ୍ଟର ମାନଙ୍କ ଉପରେ ବା ଯେଉଁମାନେ ପ୍ରଦର୍ଶନ କରୁଥିଲେ ସେମାନଙ୍କ ଉପରେ ଯେଉଁଭଳି ଭାବେ ଆକ୍ସନ ନିଆଯାଉଥିଲା ତାହା ବନ୍ଦ ହୋଇସାରିଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ରଏଟର୍ସର ଦାବି ରହିଛି ଖୁବ୍ ଶୀଘ୍ର ବଡ଼ ଧରଣର ଗୋଟିଏ ଆକ୍ରମଣ ଆମେରିକା କରିପାରେ। ଇଏ ଦେଖନ୍ତୁ ନୋଟାମ, ନୋଟିସ୍ ଟୁ ଏୟାରମ୍ୟାନ୍, ଅର୍ଥାତ୍ କିଛି ଦିନ ପାଇଁ ଇରାନର ଆକାଶରେ ବିମାନ ଚଳାଚଳ ବନ୍ଦ ଥିଲା। ଏବେ ନୋଟାମ ହଟିଛି ଏବଂ ଆପଣ ଦେଖୁଥିବେ ଯେ ଇରାନର ଏୟାର ସ୍ପେସ୍ରେ କିଛି ପରିମାଣରେ ଏବେ ବିମାନ ଦେଖିବାକୁ ମିଳିଛି। ଇଏ ଇରାନ ଇଣ୍ଟରନ୍ୟାସନାଲର ଖୋଲାଖୋଲି ଇଏ ଦାବି ରହିଛି। 2 ଘଣ୍ଟା ତଳେ ଦେଖନ୍ତୁ ଯେ ବିମାନ ଉଡ଼ାଣ ଇରାନ ଭିତରେ ଲଗାତାର ଜାରି ରହିଛି। ୟାର ସ୍ପଷ୍ଟ ଚିତ୍ର ଆପଣଙ୍କ ହାତରେ ଅଛି ଏବଂ ଇଏ ଯୋଉ ପିନ୍ କରି ରଖିଛି 14 ତାରିଖରୁ, ଯୋଉଠି ଆଟଲିଷ୍ଟ 12,000 ଲୋକଙ୍କର ମୃତ୍ୟୁ ଘଟିଛି ଇରାନରେ ପ୍ରୋଟେଷ୍ଟ ସମୟରେ ଜାନୁଆରୀ 8 ଏବଂ 9ରେ, ଇଏ ଦାବିକୁ ବାରମ୍ବାର ଇରାନ ଇଣ୍ଟରନ୍ୟାସନାଲ ଦୋହରଉଛି। ମୁଁ ତେହେରାନ ଟାଇମ୍ସର କଥା ଆପଣଙ୍କୁ ଦେଖେଇଥିଲି, ଏବେ ଜେରୁଜେଲମ ପୋଷ୍ଟ ଦେଖେଇ ଦଉଛି ଆପଣଙ୍କୁ, କାରଣ ଇଏ ରାଜନୀତି ଏବେ ରେଜା ପେହଲବିଙ୍କ ଚାରିକଡ଼େ ବୁଲୁଛି। ଜେରୁଜେଲମ ପୋଷ୍ଟ ଏକଥା କହୁଛି ଯେ ରେଜା ପେହଲବି ଏକଥା କହୁଛନ୍ତି, ଯେତେବେଳେ ଇରାନ ମୁକ୍ତ ହବ, ଇସ୍ରାଏଲକୁ ରେକଗ୍ନାଇଜ କରିବ, ଅର୍ଥାତ୍ ଇସ୍ରାଏଲକୁ ଦେଶର ମାନ୍ୟତା ଦେବ ଏବଂ ୟୁଏସଏ ସହିତ ରିଲେସନ ବା ସମ୍ପର୍କକୁ ନର୍ମାଲାଇଜ କରିବ। ଇଏ ବଡ଼ କଥା। ମୁଁ ଆପଣଙ୍କୁ ତିନୋଟି କଥା କହିଲି ଯେ ରେଜା ପେହଲବି କହୁଛନ୍ତି ଯେ ଯେତେବେଳେ ଇରାନରେ ନର୍ମାଲାଇଜ ହବ, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମିନେଇଙ୍କ ଶାସନ ଯିବ ଏବଂ ଇରାନ ଯେତେବେଳେ ନ୍ୟୁଟ୍ରାଲ ହବ ଏବଂ ସମ୍ଭବତଃ ପୁଣି ଥରେ ରେଜା ପେହଲବି ଭାବୁଛନ୍ତି ସିଏ ଇରାନର ଶାସକ ହେବେ, ସେ ସମୟରେ ସେ ଯଦି ଇରାନକୁ ନିଜ ହାତକୁ ନିଅନ୍ତି ବା ତାଙ୍କର ଶାସନ ଚାଲେ, ତାହେଲେ ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ସମ୍ପର୍କ ଖରାପ ଥିଲା ଏବଂ ଲଗାତାର ଭାବେ ଆପଣ 2024 କଥା କୁହନ୍ତୁ, 2025ରେ ଆମେ 12 ଡେ ୱାର୍ ବି ଦେଖିଲୁ, ଇରାନ ଇସ୍ରାଏଲ ଭିତର ସମ୍ପର୍କ ଭଲ ହବ ବୋଲି ସେ କହୁଛନ୍ତି। ଏବଂ ଯେଉଁଭଳି ଭାବେ ଇସଲାମିକ କ୍ରାନ୍ତି ପରେ ଆପଣଙ୍କର ପଶ୍ଚିମ ଦେଶଗୁଡ଼ିକ ଏବଂ ଆମେରିକାର ବିରୋଧରେ ଇରାନ ଭିତରେ ଯେଉଁ ସ୍ୱର ରହିଥିଲା, ଯାହାଫଳରେ କି ଆମେରିକା ଏବଂ ଇରାନର ସମ୍ପର୍କ ଲଗାତାର ଖରାପ ରହିଛି, ତାକୁ ବି ସେ ନର୍ମାଲ କରିଦେବେ ବୋଲି ସେ ଦାବି କରୁଛନ୍ତି। ଅପରପକ୍ଷରେ ରଏଟର୍ସ କହୁଛି ଯେ ଖୁବ୍ ଶୀଘ୍ର ଆମେରିକା ବଡ଼ ଧରଣର ଆକ୍ରମଣ କରିପାରେ। ଆପଣଙ୍କର ଇରାନ ଯେଉଁ ଆମେରିକାର ବେସ୍ ଗୁଡ଼ିକ ଅଛି ମିଡିଲ୍ ଇଷ୍ଟରେ, ଯେଉଁ ଆମେରିକାର ମିତ୍ର ଶକ୍ତି ବା ମିତ୍ର ଦେଶମାନେ ଅଛନ୍ତି, ଯେଉଁ ଆଲାଏଜ ମାନେ ଅଛନ୍ତି, ସେମାନଙ୍କୁ ବି କହିଛି ଯଦି ୱାସିଂଟନ ବା ଆମେରିକା ତେହରାନ ଉପରେ, ୱାସିଂଟନ ତେହରାନ ଉପରେ ଆକ୍ରମଣ କରେ, ତାହେଲେ ତାର ଜବାବ ଦବ। ଅଲ ଉଦିଦ ଏୟାର ବେସ୍ ଯାହା ରହିଛି ସେଠି ବି ହଲଚଲ ଦେଖିବାକୁ ମିଳୁଛି। କାତାର କିମ୍ବା ଓମାନ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ଇରାକରେ ବି ଦୁଇ ଦୁଇଟି ବେସ୍ ଅଛି। ଆପଣଙ୍କର ଓମାନ ସାଗରରେ ବି ନାଭାଲ ବେସ୍ ୟୁଏସ୍ର ଅଛି, ରେଡ୍ ସିରେ ବି ୟୁଏସ୍ର ନାଭାଲ ବେସ୍ ଅଛି। ସୋ ଏସବୁ ଜାଗାରେ ହଲଚଲ ଦେଖିବାକୁ ମିଳୁଛି। ୟୁଏସ୍ଏ ର ଯୁଦ୍ଧ ଜାହାଜ ଗୁଡ଼ିକ ବି ଆରବ ସାଗର ଭିତରେ ମୁଭମେଣ୍ଟ କରୁଥିବାର ସୂଚନା ରହୁଛି। ସୋ ମୋଟାମୋଟି ଭାବେ ଏକଥା କହିବାକୁ ଗଲେ ଯେ ଯୁଦ୍ଧ ବା ବଡ଼ ଧରଣର ଆକ୍ରମଣ କେବେ ବି ଘଟିପାରେ, କିନ୍ତୁ ତା ପୂର୍ବରୁ ଇରାନ ଭିତରେ ପ୍ରୋଟେଷ୍ଟକୁ ଦମନ କରିବା ପାଇଁ ଲଗାତାର ଇରାନ ସରକାର ଚେଷ୍ଟା କରୁଛନ୍ତି ଏବଂ ଇରାନରେ ଆୟତୁଲ୍ଲା ଅଲି ଖାମିନେଇଙ୍କ ବିରୋଧରେ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ତାହା ବନ୍ଦ ହୋଇଯାଇଛି ବୋଲି କୁହାଯାଉଛି, କାରଣ ସରକାରଙ୍କର ଏବଂ ଯେଉଁ ଇରାନର ଆଇଆରଜିସି ଅଛି ତାର ଯେଉଁ ଯବାନ ମାନେ ବା ସୈନିକମାନେ ପ୍ରୋଟେଷ୍ଟରଙ୍କୁ ଦମନ କରୁଛନ୍ତି ବା ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଲାଉଛନ୍ତି, ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନ ଭିତରୁ ଏ ଖବର ସାମ୍ନାକୁ ଆସୁଛି। ଏବେ ନଜର ରହିବ ଯେତେବେଳେ ଇରାନର ସରକାରୀ ଗଣମାଧ୍ୟମ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ବଡ଼ ଧରଣର ଚେତାବନୀ ଦେଉଛି ଏବଂ ଏଥରକ ବୁଲେଟ୍ ମିସ୍ ହେବନି ବୋଲି ଏଭଳି ଲେଖାଯାଉଛି ହେଡଲାଇନ୍ସରେ ଇରାନର ଯେଉଁ ସରକାରୀ ଗଣମାଧ୍ୟମ, ଅର୍ଥାତ୍ ୟାରି ପଛରେ ଆୟତୁଲ୍ଲା ଅଲି ଖାମିନେଇଙ୍କର ସମର୍ଥନ ଥିବ। ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ଗଣମାଧ୍ୟମର ଏହି ଧମକ ପରେ ଆମେରିକା ଏହାର କ'ଣ ଜବାବ ଦେବ ଏବଂ ଯଦି ଇରାନ ଆମେରିକା ଭିତରେ ଯୁଦ୍ଧ ହୁଏ ତାହେଲେ ଏହାର ପ୍ରଭାବ ଆପଣଙ୍କର ରୋଷେଇ ଘରେ ପଡ଼ିବ, ଏହାର ଗୋଟିଏ ପ୍ରକାର ସମ୍ଭାବନା ଅଛି। ପେଟ୍ରୋଲିୟମ ଜାତ ଦ୍ରବ୍ୟ କଥା କୁହନ୍ତୁ କିମ୍ବା ପ୍ରାକୃତିକ ଗ୍ୟାସ୍ କଥା କୁହନ୍ତୁ, ଇଏ ଗୋଟିଏ ହଲଚଲ ହେବ, ବିଶ୍ୱର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ବିଶ୍ୱର ଅର୍ଥନୀତି ହଲିଲେ ମାନେ ଭାରତର ବି ଅର୍ଥନୀତି ହଲିବ ଏବଂ ଆପଣଙ୍କ ରୋଷେଇ ଘରେ, ରୋଷେଇ ଶାଳରେ, ହାଣ୍ଡିଶାଳରେ ବି ପ୍ରଭାବ ପଡ଼ିବାର ଅନେକ ସମ୍ଭାବନା ଅଛି। ସେଇଥିପାଇଁ ଇରାନ ଏବଂ ଆମେରିକା ଭିତରେ ବଢ଼ୁଥିବା ଟେନସନ୍ ବିଶ୍ୱର ଗୋଟିଏ ମୁଖ୍ୟ ପଏଣ୍ଟ ପାଲଟିଛି, ଯାହା ଉପରେ ପୁରା ବିଶ୍ୱ ନଜର ରଖିଛି। ଯଦି ଟେନସନ୍ ବଢ଼େ, ଯଦି ୱାରର ସ୍ଥିତି ଉତ୍ପନ୍ନ ହୁଏ, ସମ୍ଭବତଃ ବିଶ୍ୱର ଅର୍ଥନୀତିକୁ ଏହା ଦୋହଲାଇ ଦେଇପାରେ।